ତ ହଁ, ଠିକ୍ ହିଁ ପଢ଼ିଛନ୍ତି, ଭାରତକୁ ହାଇପରସୋନିକ୍ ମିସାଇଲ୍ ଦେବ ରଷିଆ। ତ ହାଇପରସୋନିକ୍ ମିସାଇଲ୍ ଦେଖନ୍ତୁ, ଇଣ୍ଡିଆ ଗୋଟେ ପ୍ରଥମ କଥା ନିଜେ ଗୋଟେ ବନଉଛି ହାଇପରସୋନିକ୍ ଗ୍ଲାଇଡ୍ ଭେହିକଲ୍। ତ ତାର ଟେଷ୍ଟିଂ ବି ଚାଲିଛି, ଯେଉଁଟାକି ଇଣ୍ଡିଆର ଇଣ୍ଡିଜିନିୟସ୍ ମିସାଇଲ୍ ଟେକ୍ନୋଲୋଜି DRDO ଦ୍ୱାରା ବନା ହେଇଛି। ଆଉ ବାକି ଗୋଟେ ରହିଲା, ସେଇଟା ହେଉଛି ବ୍ରହ୍ମୋସ୍ 2। ଦେଖନ୍ତୁ, କାହା ପାଖରୁ ଗୋଟେ ସଫିଷ୍ଟିକେଟେଡ଼ ଜିନିଷ ଆଣିବା ବି ଖରାପ ଜିନିଷ ନୁହେଁ। ତ ଫାର୍ଷ୍ଟ କଥା, ଆମ ନିଜେ ନିଜର ଯେତିକି ସବୁ ଏକ୍ସପିରିଏନ୍ସ ଅଛି, ତାପରେ ଟେକ୍ନୋଲୋଜି ଅଛି, ସବୁଗୁଡ଼ାକୁ ମିଶିକି ଆମେ ନିଜର ବି ଗୋଟେ ଟେକ୍ନୋଲୋଜି ତିଆରି କରୁଛେ। ପ୍ଲସ୍ ଫରେନ୍ରେ ଯେତେ ସବୁ ଭଲ ଭଲ ଦେଶ ଅଛନ୍ତି, ଯେମିତିକି ରଷିଆ, ରଷିଆ ପାଖରେ ୱାର୍ଲଡ଼ର ବହୁତ ଭଲ ଭଲ ମିସାଇଲ୍ ସିଷ୍ଟମ୍ ଅଛି। ତ ରଷିଆନ୍ ଟେକ୍ନୋଲୋଜିକୁ ବି ଆମେ ବ୍ରହ୍ମୋସ୍ 2 ଆକାରରେ ଏକ୍ୱାୟାର କରିବା। ଦେଖନ୍ତୁ, ନାଇନ୍ ବ୍ରହ୍ମୋସ୍ ଯେଟା ଇଣ୍ଡିଆର one of the strongest missile air defence system ବି ଅଛି, ତାର ନର୍ମାଲ ଭେରିଏଣ୍ଟ ବି ଅଛି, ଏକ୍ସଟ୍ରା ଲଙ୍ଗ ରେଞ୍ଜ ଭେରିଏଣ୍ଟ ଅଛି। ଇଣ୍ଡିଆ ତାକୁ ଭେରାଇଟି ମାନେ ନେଭିରେ ବି ୟୁଜ୍ କରୁଛି, ଏୟାରଫୋର୍ସରେ ୟୁଜ୍ କରୁଛି, ଆର୍ମିରେ ବି ୟୁଜ୍ କରୁଛି। ତ ବହୁତ ହି କ୍ୟାପାବଲ୍ ମିସାଇଲ୍। ଆଉ ଏଇଟା କ'ଣ ଭର୍ଟିକାଲ୍ ଟେକ୍ ଅଫ୍ କରିପାରିବ ଆଉ ବହୁତ ହି ଲୋ ଆଲ୍ଟିଚ୍ୟୁଡ଼୍ରେ ମାନେ ମିସାଇଲ୍ଟା ଆଟାକ୍ କରିପାରିବ। ଆଚ୍ଛା, ଏବେ ପୃଥିବୀରେ ଏମିତିଆ କେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ନାହିଁ ଯେଉଁଟାକି ବ୍ରହ୍ମୋସକୁ ଇଣ୍ଟରସେପ୍ଟ କରିପାରିବ। ଅଲରେଡ଼ି ତାର ଯେତିକି ବି ସବୁ ସ୍ପିଡ଼ ଅଛି, ମାର୍କ 3 ଆଉ 4, ତାକୁ କେହି ବି ତାକୁ ଇଣ୍ଟରସେପ୍ଟ କରିପାରିବନି। ତ nearly impossible for an American missile defence system or an Pakistani or a Chinese. ତ ଏହାକୁ କେହି ହିଁ ଇଣ୍ଟରସେପ୍ଟ କରିପାରିବନି। ଆଚ୍ଛା, 1999ରେ ରଷିଆନ୍ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଆଉ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟରେ ଯେ ଏଗ୍ରିମେଣ୍ଟଟା ହେଇଥିଲା ବ୍ରହ୍ମୋସ୍ ମିସାଇଲ୍କୁ ନେଇକି, ସେଇଟା ଗୋଟେ ହିଷ୍ଟୋରିକ୍ ଥିଲା, କାହିଁକିନା ଆଜି ପର୍ଯ୍ୟନ୍ତ ବି ତା'ର ଆଡ଼ଭାଣ୍ଟେଜ୍ ଆମେମାନେ ପାଉଛେ। ଆଉ ମାନେ ଭବିଷ୍ୟତରେ ଏ ମିସାଇଲ୍ ବି ବହୁତ ହି ୟୁଜଫୁଲ୍, କାହିଁକିନା ଜାଣିଛନ୍ତି ଆଜିକାଲିକା ମଡ଼ର୍ଣ୍ଣ ୱାରଫେୟାରରେ ବ୍ରହ୍ମୋସ୍ ମିସାଇଲ୍ କେତେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 25ଟା ମିସାଇଲ୍, ବ୍ରହ୍ମୋସ୍ ମିସାଇଲ୍ ପାକିସ୍ତାନର 23ଟା ଏୟାରବେସ୍କୁ ଡେଷ୍ଟ୍ରୟ ଯଦି କରିପାରୁଛି, ତ ଏହାଠୁ ବହୁତ ଇମ୍ପୋର୍ଟାଣ୍ଟ କଥା କ'ଣ ହେଇପାରେ? ମାନେ ପାକିସ୍ତାନ ପୁରା ଡରିଯାଉଛି ବ୍ରହ୍ମୋସ୍ ମିସାଇଲ୍ରୁ। ତ ତାର ସିଗ୍ନିଫିକାନ୍ସ ଆଉ ନିଡ଼୍ଟାକୁ ବୁଝନ୍ତୁ ଯେ କେତେ ଷ୍ଟ୍ରଙ୍ଗ ଆଉ କ୍ୟାପାବଲ୍ ମିସାଇଲ୍। ତ ମାନେ ଗୋଟେ ହିଷ୍ଟୋରିକ୍ ଡିଲ୍ ଥିଲା 1999ରେ ଇଣ୍ଡିଆ ଆଉ ରଷିଆ ଭିତରେ, କାହିଁକିନା ମିସାଇଲ୍ ଦେଖନ୍ତୁ, ଆକ୍ଚୁଆଲି ଏଇଟା ରଷିଆନ୍ ମିସାଇଲ୍ର ଗୋଟେ ପାର୍ଟ ଥିଲା, ବଟ୍ ଯେହେତୁ ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର ଥିଲା, ତ ଇଣ୍ଡିଆର ବି କିଛି ଟେକ୍ନୋଲୋଜି ଏଥିରେ ଇନଭଲ୍ଭ ଥିଲା, ଲୋକାଲ୍ ଜିନିଷ, ଲୋକାଲ୍ ପ୍ରଡକ୍ସନ୍ ସେଟା ବି ଇନଭଲ୍ଭ ଥିଲା, ଆଉ ରଷିଆର ବି ମ୍ୟାକ୍ସିମମ୍ ଟେକ୍ନୋଲୋଜିରେ ବି କିଛି ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା। ତ କହିପାରିବେ ଆଗରୁ କ'ଣ ଥିଲା ନା ଫୁଲି ରଷିଆନ୍ ଥିଲା, ଧୀରେ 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 ହେଇକି ସେଇଟା ଇଣ୍ଡିଜିନାଇଜେସନ୍ ହେଇକି ଆମେ ସେଥିରେ ଇଣ୍ଡିଆନ୍ କମ୍ପୋନେଣ୍ଟସ୍ ବହୁତ ଗୁଡ଼ା ମାନେ ଲଗେଇ ଦେଇଛେ। ତ ଏବେ ଫୁଲି ମାନେ କ'ଣ ଏଇଟା କହିପାରିବେ ଯେ ଏବେ ଫୁଲି ଆମେ ଏଇଟା ଇଣ୍ଡିଆନ୍ ମିସାଇଲ୍ କହିପାରିବା, କାହିଁକିନା ସବୁଗୁଡ଼ା ପାର୍ଟ ଏବେ ଏଥିରେ ଯାହା ବି ମିସାଇଲ୍ ଲାଗୁଛି, ସବୁଗୁଡ଼ା ଇଣ୍ଡିଆନ୍ ଅରିଜିନ୍ରୁ ହିଁ କ୍ରିଏଟେଡ଼୍ ହେଇଛି। ଆଉ ମାନେ ଯେଟା ଷ୍ଟାର୍ଟିଂରୁ କହିଛି, ଆର୍ମି ବାଲା ବି ୟୁଜ୍ କରୁଛନ୍ତି ବ୍ରହ୍ମୋସ୍ ଏୟାର ଡିଫେନ୍ସ ସିଷ୍ଟମ୍, କାହିଁକିନା ବହୁତ କ୍ୟାପାବଲ୍, ତାକୁ କେହି କେବେ ଇଣ୍ଟରସେପ୍ଟ କରିପାରିନି କି କେବେ କରିପାରିବ ବି ନାହିଁ, କାହିଁକିନା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଲୋ ଆଲ୍ଟିଚ୍ୟୁଡ଼୍ରେ ଯାଉଛି ଆଉ ମାର୍କ 3.4 କିମ୍ବା 5 ଆଡ଼େ ତା'ର ସ୍ପିଡ଼, ତ ନିୟରଲି ଇମ୍ପସିବଲ୍ ଟୁ ଇଣ୍ଟରସେପ୍ଟ। ତାପରେ ଯେଟା କହିଛି ଯେ ନେଭି ବଗେରା ବି ୟୁଜ୍ କରୁଛନ୍ତି, ଆଉ ଆର୍ମି ତ କହିଛି, ଏୟାରଫୋର୍ସ ବାଲା ବି ଆମର ୟୁଜ୍ କରୁଛନ୍ତି। ତ ସବୁ ଜିନିଷରେ ଏବେ କୁହାଯାଉଛି ଯେ ସବମରିନ୍ ଭେରିଏଣ୍ଟ ବି ଗୋଟେ ବନା ହେବ, ଯେଉଁଟାକି ମାନେ ଗୋଟେ ହିଷ୍ଟୋରିକ୍ ହେବ, କାହିଁକିନା ବ୍ରହ୍ମୋସର ସବମରିନ୍ ଭର୍ସନ୍ କେବେ ତ ବନାଯାଇନି। ନେଭିରେ ଥିଲା କ'ଣ, ଯେତେ ସବୁ ଆମର ୱାରସିପ୍ ବଗେରା ଅଛି, ୱାରସିପ୍ ଉପରେ ତା ଉପରେ ମାଉଣ୍ଟେଡ଼ କରାଯାଉଥିଲା। ବଟ୍ ନେଭି ଭିତରେ କ'ଣ ନା ପାଣି ଭିତରୁ ବ୍ରହ୍ମୋସ୍ ମିସାଇଲ୍ଟା ବାହାରିବ, ତ କେଉଁଠୁ ବାହାରିବ, କେଉଁଠୁ ଆଟାକ୍ କରିବ, ତ ସେଟା ବି ବହୁତ ଡିଫିକଲ୍ଟ, କାହିଁକିନା ଏୟାରଫୋର୍ସରେ ତ କ'ଣ ଏୟାରରେ ତାକୁ ଇଣ୍ଟରସେପ୍ଟ ଏନିୱେ ତାକୁ ସଟ୍ ଡାଉନ୍ କରିହେଉଥିଲା। ବଟ୍ ନେଭିର ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ନା ସେଇଟା ଅଣ୍ଡର ୱାଟର ରହିଲା। ତ ଅଣ୍ଡର ୱାଟର ଯେହେତୁ ରହିଲା, ତ ତାକୁ ଡିଟେକ୍ଟ କରିବା ବି ବହୁତ ହି ଡିଫିକଲ୍ଟ, ଯେଉଁଟାକି ସବମରିନ୍ ଭେରିଏଣ୍ଟ। ତ ସେମ୍ କେସ୍ ବ୍ରହ୍ମୋସ୍ 2ର ହାଇପରସୋନିକ୍ ଭେରିଏଣ୍ଟ, ଯେଉଁଟାକି ଏବେ ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଚାଲିଛି। ଦେଖନ୍ତୁ, ଏଗ୍ରିମେଣ୍ଟ ସରିଗଲାନି, ବଟ୍ ଏବେ ମିଡ଼ିଆ ରିପୋର୍ଟ ସବୁ ହାଇଲାଇଟ୍ କରୁଛି ଯେ ଇଣ୍ଡିଆ ହେଉଛି କ'ଣ ନା, ଦେଖନ୍ତୁ, ରଷିଆ ସବୁବେଳେ ଇଣ୍ଡିଆକୁ ବହୁତ ଭଲ ଭଲ ଟେକ୍ନୋଲୋଜି ପ୍ରୋଭାଇଡ଼ କରିଛି। ଇଣ୍ଡିଆ ବି ଦେଖନ୍ତୁ, ରଷିଆର ସ୍ୱାର୍ଥ କ'ଣ, କାହିଁକିନା ରଷିଆ ଜାଣିଛି ଯେ ରଷିଆ ଡାଇରେକ୍ଟଲି କେଉଁ ଦେଶକୁ ତାର ୱେପନ୍ ପ୍ରୋଭାଇଡ଼ କରିପାରିବନି, ଆଉ ଇଣ୍ଡିଆ ହେଉଛି ତାର ଗୋଟେ ମିଡ଼ିୟମ୍। ତ ସେମ୍ କେସ୍, ତ ବ୍ରହ୍ମୋସ୍ ହାଇପରସୋନିକ୍ ମିସାଇଲ୍ ଯେଟା ଆମେ ଡେଭଲପ୍ କରୁଛେ, ତ ସେଇଟା ଆମେ ଗୋଟେ ଥାର୍ଡ଼ କଣ୍ଟ୍ରିକୁ ସପ୍ଲାଏ କରିପାରିବା। ଇଣ୍ଡିଆର ଏଠି ମେଜର କ୍ରିଟିକାଲ୍ ରୋଲ୍ ରହିଛି, ଆଉ ଇଣ୍ଡିଆ ଦ୍ୱାରା ବି ସପ୍ଲାଏ ହେଲେ କେଉଁ ଦେଶ ୟା ଉପରେ ସାଙ୍କସନ୍ ଲଗେଇ ପାରିବ ନାହିଁ, ଆଉ ଆମେରିକା ବି କିଛି କହିପାରିବ ନାହିଁ, କାହିଁକିନା ଇଣ୍ଡିଆରେ ଏଥିରେ ଜଏଣ୍ଟ ଭେଞ୍ଚର ଅଛି।
ତ ସେଥିପାଇଁ ରଷିଆର ବି ବହୁତ କିଛି ସ୍ୱାର୍ଥ ରହୁଛି। ବାକି ରହିଲା ବ୍ରହ୍ମୋସ୍ 2 ଯେଟା କହିଛି, ଏଇଟା ବି ରଷିଆର ଗୋଟେ ମାନେ ଜିର୍କନ୍ ଗୋଟେ ତାର ହାଇପରସୋନିକ୍ ମିସାଇଲ୍ ଅଛି, ତ ତାହାରିକୁ ବେସ୍ କରିକି ଏଇଟା ବନାଯାଇଛି। ଆଉ ରଷିଆ ବି ଜାଣିଛି ଯେ ଏ ମିସାଇଲ୍ ଟେକ୍ନୋଲୋଜିକୁ ବନେଇବା ବହୁତ ହି ଡିଫିକଲ୍ଟ। ଦେଖନ୍ତୁ, ରଷିଆନ୍ ଟେକ୍ନୋଲୋଜି ହୁଏତ ଡିଫରେଣ୍ଟ ହେଇପାରେ, ବଟ୍ ଇଣ୍ଡିଆ ବାଲା ପାଖରେ ବି ମୁଁ ଏଟା ଭିଡ଼ିଓରେ ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଛି ଯେ ଇଣ୍ଡିଆ ବି ତାର ନିଜର ଗୋଟେ ହାଇପରସୋନିକ୍ ଗ୍ଲାଇଡ୍ ଭେହିକଲ୍, ଯେଟା ଏଇଟା ଦେଖିପାରିବେ DRDO ଦ୍ୱାରା ଟେଷ୍ଟିଂ ସଦାବେଳେ ଚାଲି ଆସିଛି। ଏଇ DRDO ଯେଟା ଓଡ଼ିଶାର ବାଲେଶ୍ୱରରେ ଆମର ଟେଷ୍ଟିଂ ହୁଏ, ତ ସେଇଟା ବି ବହୁତ ହି ସକ୍ସେସଫୁଲ୍ ହେଇସାରିଛି। ବଟ୍ ଗୋଟେ ଜିନିଷ ଯେ ଫରେନ୍ କଣ୍ଟ୍ରିରୁ ଫରେନ୍ ଜିନିଷ ଆଣିକି ଏକ୍ସେସ୍ କରିବା, ତ ତାକୁ ବି ଦେଖିବା ତା କାପାସିଟି କେତେ ଅଛି, ସେଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମେ ସେଥିପାଇଁ ରଷିଆନ୍ ଟେକ୍ନୋଲୋଜି ସାଙ୍ଗରେ କୋଲାବରେସନ୍ କରିକି ତାଙ୍କ ଟେକ୍ନୋଲୋଜିକୁ ବି ଏକ୍ସପ୍ଲୋର୍ କରୁଛେ ଯେ ତାଙ୍କ କାପାସିଟି କେତେ ଭଲ, କେତେ ଖରାପ। ଆଉ ଭଲ କଥା। ଆଉ ଦେଖନ୍ତୁ, ରଷିଆ ଆଉ ଚାଇନା ଏବେ ଜାଣିଥିବେ ବହୁତ ହି ଘନିଷ୍ଠ। ତ ଘନିଷ୍ଠଟା ଏବେ ହୁଏତ ବଢ଼ିଯାଇଛି, ବଟ୍ ରିଲେସନସିପ୍ ତାଙ୍କର ବହୁତ ଆଗରୁ ଥିଲା। ବଟ୍ ରଷିଆ ଜାଣିଥିବେ କେବେ ବି ତାଙ୍କର ବହୁତ ହି ସୋଫିଷ୍ଟିକେଟେଡ଼ ନିଚ୍ ଟେକ୍ନୋଲୋଜି ଚାଇନାକୁ କେବେ ପ୍ରୋଭାଇଡ଼ କରିପାରେନି। ରିଜନ୍ କ'ଣ ନା ଚାଇନା ସବୁ ଜିନିଷ ତାର କପି ବନାଏ, ଆଉ ଯଦି ବି କପି ବନେଇବ, କପି ବି ବନେଇ ପାରେନି ଠିକ୍ ଭଳିଆ, ବଟ୍ ଫିର୍ ବି ତାର ଗୋଟେ ଆଦତ ଅଛି ଯେ ସବୁ ଜିନିଷ କପି ବନେଇବା। ତ ରଷିଆ ସେଥିପାଇଁ ଜାଣି ଶୁଣି ଚାଇନାକୁ ଏତେ ଭଲ ଟେକ୍ନୋଲୋଜି ଦେଉନି ଚାଇନାକୁ, କାହିଁକିନା ଚାଇନାର ଏଇ ସବୁ ହରକତ ଯୋଗୁରୁ ସେ ଦେଉନାହିଁ। ତ ହୋପ୍ ଆଇଡ଼ିଆ କିଛି ପାଇଥିବେ। ଆଉ ଏଇଟା ଚାଇନା ଆଉ ପାକିସ୍ତାନକୁ କାଉଣ୍ଟର କରିବା ପାଇଁ ବହୁତ ହି deep strategic long term planning India government ଦ୍ୱାରା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ହୁଏତ ବୁଝିପାରୁଥିବେ କ'ଣ କ'ଣ ଥିଲା ଆଜି ଏଇ ଟପିକ୍ରେ। ନିହାତି ଇନଡେପ୍ଥ କିଛି ନଲେଜ୍ ବି ଗେନ୍ କରୁଥିବେ। ତ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।